ଦେହ ଏତେ ଖରାପ ହେଲା ଯେ ମୋର ମେଡ଼ିକାଲ ଆସି ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିଲା ଶେଷରେ। ଆଜି ସକାଳୁ ଉଠି ଘର କାମ ସାରି ବହୁତ ଦିନରୁ ଗୋଟେ ବେଡସିଟ୍ ଅନଲାଇନରୁ ଆଣିଥିଲି, ଆଜି ସେଇଟା ପାରିଦେଲି। ଏଇ 3D bedsheet ଏବେ ଟ୍ରେଣ୍ଡରେ ଚାଲୁଛି ଆଉ ମୁଁ ବି ଅର୍ଡର କରିଦେଇଥିଲି। ପୁରା ବେଡ୍ର ଲୁକ୍ ହିଁ ବଦଳେଇ ଦେଲା। ସ୍ୱାମୀ ଦେଖିକି କହୁଛନ୍ତି, ବେଡ୍ରେ ଫୁଲ ଗୁଡ଼ାକ ସତରେ ଫୁଟିଛି ନା କ'ଣ? ଆପଣ ବି ଥରେ ଏଇ ନୂଆ ବେଡସିଟ୍କୁ ଟ୍ରାଏ କରନ୍ତୁ। ୟାର ଅଲଗା ଅଲଗା କଲେକ୍ସନ୍ ପାଇଁ ଆଉ ଅର୍ଡର କରିବାକୁ ଚାହୁଁଥିଲେ ଏଇଠି ଟ୍ୟାଗ୍ କରିଛି, କ୍ଲିକ୍ କରନ୍ତୁ। ସବୁ କାମ ସାରି 12ଟା ଯେମିତି ବାଜିଲା, ମୋ ଦେହ ଖରାପ ହେବା ଷ୍ଟାର୍ଟ ହେଇଗଲା ଆଉ ମୁଣ୍ଡ ବୁଲେଇ ଜ୍ୱର ଆସିଲା। ସଙ୍ଗେ ସଙ୍ଗେ ସ୍ୱାମୀ ପୁଣି ଥରେ ମେଡ଼ିକାଲ ନେଇଗଲେ ଆଉ ସେଠି ଡକ୍ଟର ମ୍ୟାଲେରିଆ, ଟାଇଫଏଡ୍ ଟେଷ୍ଟ ଲେଖିଦେଲେ ଆଉ ସେଥିପାଇଁ ବ୍ଲଡ୍ ଟେଷ୍ଟ କରିବାକୁ ଆସିଲୁ। ବ୍ଲଡ୍ ଦେଲା ପରେ ତ ମୋ ମୁଣ୍ଡ ଆହୁରି ବୁଲେଇଲା। ଟିକେ ORS P wait କଲା ପରେ ରିପୋର୍ଟ ଆସିଲା ଆଉ ରିପୋର୍ଟରେ ନେଗେଟିଭ୍ ବାହାରିଲା। ଖାଲି ବଡିରେ ବ୍ଲଡ୍ ଆଉ ୱାଟର ଲେବୁଲ କମ୍ ଅଛି, ସେଥିପାଇଁ ବଡି ୱିକ୍ ହେଇ ଏମିତି ହେଉଛି ବୋଲି ଡକ୍ଟର କହିଲେ ଆଉ ଭିଟାମିନ୍, ଜ୍ୱର ମେଡିସିନ ଦେଲେ, ଯୋଉଟାକି ନେଇକି ଘରକୁ ଆସିଲୁ। ଘରକୁ ଆସିଲା ପରେ ମୋର ଫାଳିକିଆ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲା। ଆପଣମାନଙ୍କର ବି କେବେ ଏମିତି ଫାଳିକିଆ ମୁଣ୍ଡ ବିନ୍ଧିଛି କି? କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।